ଏ ଭାଇ, ତମେ ବୁଝିଲ କିରେ? ଇଏ ତ ଆମ ପାଣ୍ଡିଆନ ସାର୍। କାହା ଜିଭରେ ଏମିତି ହାଡ଼ ଅଛି ୟାଙ୍କୁ ଭିଭିଆଇପି ନ କହିବ କହିଲ? ହେଲେ ୟାଙ୍କୁ ତମେ ଡ୍ରାଇଭର ବୋଲି କିଆଁ କହିଲ ଭାଇ? ଭାଇ, କାହିଁକି କହିଲୁ ସେଇଟା ତ ପରେ ଦେଖିବେ। ଏବେ ଦେଖନ୍ତୁ, ସାର୍ ପହଞ୍ଚୁ ପହଞ୍ଚୁ ଆମ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ସାର୍ କି ତତ୍ପର ହେଲେଣି। କି କଥା ହେବେନି କିରେ? ତାଙ୍କ ଘରକୁ ଇଡି ଆସିକି ଯାଇସାରିଲାଣି ବୋଲି ତମେ ବୋଧେ ଭୁଲି ଯାଉଛ। ଆଉ ତେଣୁ ସିଏ ଏଇଠି ଆକ୍ଟିଭ ହେଲେ ତ ସିଆଡ଼େ ଯିଏ ସବୁ ଟେନସନ୍ ଦେଉଛନ୍ତି ସେମାନଙ୍କୁ ସବୁ ଇନ୍ଆକ୍ଟିଭ କରିଦିଆଯିବାର ବ୍ୟବସ୍ଥା ହେବ। ନାଇଁ ନାଇଁ ଭାଇ, ସାର୍ ହେଲେ ଭେଟରାନ ନେତା, ସିଏ ତାଙ୍କର ଯାହା ଯେମିତି କରିକି ହଉ ପଛେ ସଂସ୍ଥା ଚଲାନ୍ତୁ। ତମେ ଇଆଡ଼େ ଟିକେ ଦେଖ। ମାନେ ଆମ କହିବା କଥା, ପାଣ୍ଡିଆନ ସାର୍ ଏମିତି କୁଆଡ଼େ ଆଇଛନ୍ତି କିରେ ନାରଣ? ଆଉ ଦେଖୁନାହାନ୍ତି, ବ୍ରହ୍ମଗିରି ଠାରୁ ନେଇକି ଯାଜପୁର, ଚାନ୍ଦବାଲିଠୁ ନେଇକି ଭଣ୍ଡାରୀ ପୋଖରୀ ଯାଏ ସବୁ ହିଁ ଏଇଠି ଆଭେଲେବୁଲ୍। ହଁ ଆଜ୍ଞା, ମେନ୍ କଥାଟା କହିବାକୁ ଆମେ ଭୁଲି ଯାଇଥିଲୁ ଆଜ୍ଞା। ପାଣ୍ଡିଆନ ସାର୍ ଆମର ଭଦ୍ରକ ଜିଲ୍ଲା ଗସ୍ତରେ ଆଇଛନ୍ତି ତ, ତେଣୁ ତାଙ୍କୁ ସ୍ୱାଗତ କରିବାକୁ ନେତା ଆମର ଏକଜୁଟ ହେଇଛନ୍ତି। ଆଉ ହଁ ଭାଇ, ତା ଠିକ୍ ଯେ, ହେଲେ ଆମ କହିବା କଥା, ଏଠି ତ ସଭାରେ ଜଣିଏ ଲୋକ ଭାଷଣ ଦେଉଛନ୍ତି, ଅନ୍ୟମାନଙ୍କର ଏଠି କି କାମ ଯେ? ନାଇଁ ନାଇଁ, ସେମିତି କହିବନି ହୋ, ସେମାନଙ୍କର କାମ ପା ଏବେ ଆରମ୍ଭ ହେଲା, ଦେଖୁନାହାନ୍ତି। ହଇରେ ନାରଣ, ଦେଖିଲୁ ଦେଖିଲୁ, ଇଏ ପାଣ୍ଡିଆନ ସାର୍ କ'ଣ ହେଲମେଟ ପିନ୍ଧିକି ବାଇକରେ ବସିଲେଣି? ଓ ହେଇଲୋ, ଦେଖ ବା, ବାଇକରେ ପୁଣି ଲେଖା ହେଇଛି ନା ଭିଭିଆଇପି। ହେଇଠି ଭାଇ, ଏବେ ବୁଝିଲ ତ ଆମେ କାହିଁ କହୁଥିଲୁ ଆଜି ଜଣେ ଭିଭିଆଇପି ଡ୍ରାଇଭରଙ୍କୁ ଦେଖିବା ବୋଲି? ଅବଶ୍ୟ ଆମ ନାରଣର ଇଂରାଜୀ ନଲେଜ ଯେହେତୁ ନିହାତି ସ୍ୱଳ୍ପ, ତେଣୁ ସେ ରାଇଡର ନ କହିକି ଡ୍ରାଇଭର କହିଦେଇଥିଲା। ଆଉ ଦେଖୁନାହାନ୍ତି, ଆମ ଯାଜପୁର ବିଧାୟକ ବବି ଭାଇ ବସିଥିବା ଗାଡ଼ିକୁ ଦେଖନ୍ତୁ, କୋଉଠି ଲେଖା ହେଇଛି କି? ନା ନା ନା, ଏଇଟା କାହିଁକି ନାରଣ ମନକୁ ପାଇଲାନି କିଲୋ? ଏଠି ଭିଭିଆଇପି ଲେଖିଲ, ସେଠି ନହେଲେ ଗୋଟିଏ ଭି କାଟି ଦେଇକି ଭିଆଇପି ଲେଖିଦେଇଥିଲେ କ'ଣ ତମର ସରିଯାଇଥାନ୍ତା? ଶୁଣ ଭାଇ, ଗାଡ଼ି ତାଙ୍କର, ଲେଖକ ବି ତାଙ୍କର, ସିଏ ଯାହାଟି ଯାହା ଲେଖିଲେ ତମେ କହିବାକୁ କିଏ ବା? ତା ଅପେକ୍ଷା ବରଂ ସାର୍ କ'ଣ କେମିତି ରାଇଜ୍ ସରି ମାନେ ଗାଡ଼ି ଚଲାଉଛନ୍ତି ସେଇଟାକୁ ଦେଖ।
ସାର୍, ଗଡ଼ାନ୍ତୁ ଟିକେ।
ଓ ହେଇ ଦେଖ, ଇଏ କ'ଣ ପୁଣି କିଏ କହିଲେଣି ସାର୍ ଗଡ଼ାନ୍ତୁ ଟିକେ। ଟିକିଏ କିଲୋ, ଟିକିଏ କ'ଣ ତମ ଦୟାରେ କିରେ? ଆଗକୁ ସିଧାସଳଖ ରାସ୍ତା ପଡ଼ିଛି, ସାର୍ ଆମର ଗିଅର ଚଢ଼େଇକି ମାଡ଼ି ଯିବେ। ଦେଖିଲେ ତ, ସାର୍ ପୁରା ଖେଦି ଗଲେଣି। କ'ଣ କହୁଛି ରେ ନାରାୟଣ? ସାର୍ କାହିଁକି ଟିକେ ଥଙ୍ଗ ଥଙ୍ଗ ହେଇକି ଚଲାଉଛନ୍ତି? ଭାଇ, କଥାଟାକୁ ତମେ ଟିକେ ଭିତରେ ବୁଝିବ ନା ଆଉ। କିରେ, ସାର୍ ଯେହେତୁ ନୂଆ ନୂଆ ହ୍ୟାଣ୍ଡେଲ ଧରିଛନ୍ତି, ଆରମ୍ଭରୁ ଟିକେ ଟିକେ ଇନବାଲାନ୍ସ ହବ, ଟିକେ ଚଲେଇ ଦେଲେ ହାତ ସଳକି ଯିବନି କି? ବନ୍ଧୁ, ଆମେ ଯାହା ଶୁଣିଲୁ, ପାଣ୍ଡିଆନ ସାର୍ କୁଆଡ଼େ ଏଇଠି ବୈତରଣୀ ନଦୀବନ୍ଧ ବୁଲୁଛନ୍ତି। ତାହେଲେ ବଢ଼ିଆ ହେଲା ଆଉ, ବୈତରଣୀ ନଦୀବନ୍ଧ ଏବେ ପୋତି ହେଇଯିବ। ନା ଆମ ଟଙ୍କାରେ ବୋଲି ଆମେ କହିଲୁ କି? ବାଲି, ସିମେଣ୍ଟ, କଂକ୍ରିଟ ଇତ୍ୟାଦି ଇତ୍ୟାଦିରେ। କି କଥା କିରେ, ସାରେ ବୁଲିଲେଣି। ଯା ହଉରେ ନାରଣ, ଇଏ ପାପି ଜୀବନଟା ଧନ୍ୟ ହେଇଗଲା। କ'ଣ କହିଲେ? ପାଣ୍ଡିଆନ ସାରଙ୍କ ବାଇକ୍ ରାଲିରେ ବୁଲିକି? ନା ମ, ପୁଣ୍ୟତୟା ବୈତରଣୀକୁ ସ୍ୱଚକ୍ଷୁରେ ଦେଖିକି।